ମୋର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ମୋତେ ମୋଟିଭେସନ୍ ଆସିବ ନୂଆ ନୂଆ ରେସିପି ବନେଇବାରେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରନ୍ତୁ।
ମମି, ଆଜି କ'ଣ କରିବ?
ଆଜି କଲାକନ୍ଦ କରୁଛି। ହଁ, ମୁଁ ଏଠି ଗୋଟେ ଅଧା ଲିଟର କ୍ଷୀର ଏଠି ପକେଇଛି, ଫୁଟେଇବାକୁ ବସେଇ ଦେଇଛି। ଇଏ ତାର ଫୁଟୁଥାଉ, ଏଇଟା ଛାଡ଼ିଦେବା। ଏଠି ମୁଁ ନେଇଛି ଗୋଟେ 300 ଗ୍ରାମର ପନିର ହେଲା। ଏ ପନିରଟାକୁ ଏମିତି ଗୋଟେ ଇଏ ଧରିକିରି ତାକୁ ଏମିତି କୋରିଦେବା ଏ କୋରଣାରେ। ଏଇଟା ମୁଁ କୋରିଦେଲି ପନିର ତିକ। ଏଠି ନେଇଛି ମୁଁ 1/3 କପ୍ ଅମୁଲ ପାଉଡ଼ର। କ୍ଷୀରଟା ଏଇଠି ଫୁଟୁଛି। ଏଠି ମୁଁ ଏ ଅମୁଲ ପାଉଡ଼ରଟାକୁ ଏଥିରେ ଦେବି, ଆସ୍ତେ ଆସ୍ତେ ମିଶାଇ ଦେବି। କ୍ଷୀର ଅମୁଲଟା ପକେଇଦେଲି, କ୍ଷୀରଟା ଫୁଟୁଛି। ଏଠି ମୁଁ ଟିକିନାକୁ କେଶର ଦେଇଦେଲି, ଭଲ ବାସ୍ନା ହେବ, କଲର୍ ବି ଭଲ ଆସିବ। ଏଥର ଛେନାଟା ଯେଉଁ ଏଠି କୋରିକିରି ରଖିଛି, ଛେନାଟାକୁ ଏଥିରେ ପକେଇଦେବି। ୟାକୁ ଭଲକିରି ଘାଣ୍ଟିବା ପୁରା, ସେ ମରିବ ପୁରା। ଏଇଟା ଟିକେ ଭାଜି ହେଇଗଲାଣି। ମୁଁ ଏଠି ନେଇଛି ଅଧା କପ୍ ଚିନି, 120 ଗ୍ରାମ ହେବ। ତାକୁ ଆଉ ଟିକେ ଭଲକିରି ଭାଜିଦେବା। ଏଇଟା ମୁଁ ଏବେ ଭାଜୁଛି, ତା ପାଣି ତାର ପୁରା ମରି ଆସିଲାଣି। ଏବେ ଜାଣିବା କେମିତି ଏଇଟା ସେଟ୍ ହେବ। ତ ଏଇଟା ସାଇଡ଼୍ କରିକି ଦେଖିବା, ଏ ମଝିକି ପାଣିଟା ଆସିବା ବନ୍ଦ ହେଇଯିବ, ସେତେବେଳେ ଆମେ ଜାଣିବା ଯେ ସେଟ୍ ହେଇଯିବ। ଏବେ ଟିକେ ପାଣି ଆସୁଛି, ମୁଁ ଆଉ ଟିକେ ତାକୁ କଷିଦେବି। ଏବେ ଆମର ଏଇଟା ପୁରା ଶୁଖିଲା ହେଇଗଲାଣି। ସାଇଡ଼୍କୁ କଲେ ଆଉ ପାଣି ବି ଆସୁନି। ଆଉ ବେଶୀ ଭାଜିବାନି, ବେଶୀ ଭାଜିଲେ ଟାଣ ହେଇଯିବ। ଏବେ ଗ୍ୟାସଟାକୁ ମୁଁ ବନ୍ଦ କରିଦେଉଛି। ଏଇଠି ମୁଁ ଏଇ ଜାଗାଟାକୁ ନେଇଛି, ଏଇଥିରେ ମୁଁ ଟିକେ ଗୁଆ ଘିଅ ପକାଇଦେବି। ଗୁଆ ଘିଅ ପକେଇକିରି ୟାକୁ ଚାରିପଟ ଏମିତି ମିଶାଇଦେବା। ଏ ଯେଉଁ ଛେନାଟାକୁ କରିଛେ, ଏଟାକୁ ଏଥିରେ ପକାଇଦେବା। ଦବେଇ ଦବେଇକିରି ଏଇଟା ମୁଁ ପୁରା ପକେଇଦେଲି। ୟାକୁ ଏମିତି ଦବେଇ ଦବେଇକିରି ପୁରା ସେଟ୍ କରିଦେବା। ୟା ଉପରେ ମୁଁ ଟିକେ ପିସ୍ତା ରଖିଛି, ଚାରିଆଡ଼େ ଟିକେ ପିସ୍ତା ପକାଇଦେବା। ଏଇଟା ଆମେ ପୁରା ସେଟ୍ କରିବାକୁ ଛାଡ଼ିଦେବା। ଏଟାକୁ ଥଣ୍ଡା କରିବାକୁ ରଖିଦେବା। ମିନିମମ୍ ଘଣ୍ଟାଟେ ପରେ ୟାକୁ କାଟିକିରି ବାହାର ଦେଖିବା। ଏଇଟା ଏବେ ଥଣ୍ଡା ହେଇଗଲାଣି, ମୁଁ ଫ୍ରିଜରୁ କାଢ଼ିକି ନେଇ ଆସିଛି। ଦେଖିବା କାଟିକିରି।
କୁହ।
ଏଥର ଆସ୍ତେ ଆସ୍ତେ ସବୁ ପ୍ଲେଟ୍କୁ କାଢ଼ିଦେବା। ଏଠି ମୁଁ ସବୁ ପ୍ଲେଟ୍କୁ ବାହାର କରିଦେଲି। ଏଥର ଆମର କଲାକନ୍ଦ ଖାଇବା ପାଇଁ ପୁରା ରେଡ଼ି ହେଇଗଲା।